ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 9 ପର୍ବ 18 ପଦରୁ 19 ପଦ। 18 ପଦରେ ଏପରି ଲେଖାଯାଏ, ନୋହଙ୍କର ଯେଉଁ ପୁତ୍ରମାନେ ଜାହାଜରୁ ବାହାରିଲେ, ସେମାନଙ୍କର ନାମ ସେମ, ହାମ ଏବଂ ଜେଫତ ଥିଲା। ଅର୍ଥାତ୍ ଜଳପ୍ଲାବନ ସମୟରେ ନୋହଙ୍କର କେବଳ ତିନି ଜଣ ପୁତ୍ର ଥିଲେ। ହାମର ପୁତ୍ରଙ୍କର ନାମ କିନାନ ଅଟେ। 19 ପଦରେ ଲେଖା ଅଛି, ଏ ତିନି ଜଣ ନୋହଙ୍କର ପୁତ୍ର, ଅର୍ଥାତ୍ ସେମ, ହାମ ଏବଂ ଜେଫତ, ଏ ତିନି ଜଣ ନୋହଙ୍କର ପୁତ୍ରମାନେ ଅଟନ୍ତି। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଲେଖାଯାଇଅଛି, ଏମାନଙ୍କ ବଂଶ ସବୁ ପୃଥିବୀରେ ବ୍ୟାପ୍ତ ହେଲେ। ଏହାର ଦୁଇଟି କାରଣ ରହିଅଛି। ପ୍ରଥମ କାରଣ, ଯଦିଓ ପରମେଶ୍ୱର ଆଦମଙ୍କୁ ଆଶୀର୍ବାଦ କରିଥିଲେ ଯେ ତୁମେ ପ୍ରଜାବନ୍ତ ଓ ବହୁବଂଶ ହୁଅ, ତଥାପି ଜଳପ୍ଲାବନରେ ନୋହଙ୍କ ପରିବାର ଛଡ଼ା ଅନ୍ୟ ସମସ୍ତେ ମୃତ୍ୟୁବରଣ କରିଥିଲେ। ତେଣୁ ନୋହଙ୍କର ପୁତ୍ରମାନଙ୍କ ଠାରୁ ହିଁ ବଂଶ ବିସ୍ତାର ହେବାକୁ ବାଧ୍ୟ। ଦ୍ୱିତୀୟ କାରଣ, ପରମେଶ୍ୱର ଜଳପ୍ଲାବନ ପରେ ନୋହଙ୍କର ପୁତ୍ରମାନଙ୍କୁ ମଧ୍ୟ ଆଶୀର୍ବାଦ କଲେ ଯେ ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ସେଥି ନିମନ୍ତେ ଏଠାରେ ଲେଖାଗଲା, ଏମାନଙ୍କ ଅର୍ଥାତ୍ ନୋହଙ୍କ ପୁତ୍ରମାନଙ୍କ ବଂଶ ସବୁ ପୃଥିବୀରେ ବ୍ୟାପ୍ତ ହେଲା। ପରମେଶ୍ୱରଙ୍କ ବାକ୍ୟ ଏପରି ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।